ତ welcome back ସାଙ୍ଗମାନେ। ତ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠିଛି, ଭାକୁର ମାଛ ନେଇକି ଆଇଥିଲି, ମୋ ବୋଉକୁ ଦେଇକି ଆଇଥିଲି। ମୋ ବୋଉ ରୋଷେଇ କରୁଛି। ତ ଚାଲ ଦେଖିବା ରୋଷେଇଟା କେତେ ବାଟ ଗଲାଣି, କାହିଁକିନା ମୋତେ ଭୋକ କଲାଣି। ତ କମନ୍ ଇଲୋ ବୋଉ, ବୋଉଲୋ, ରୋଷେଇ କେତେ ବାଟ ଗଲାଣି?
ଭାତ ଆଜି ବଇଛି।
ତୁ ରୋଷେଇ ଏପର୍ଯ୍ୟନ୍ତ କରିନୁ କ'ଣ? ସେ ଧାନ
ଆମର ଦୁନିଆ କାମ ଯେ କୋଉଠି ହିସାବ ନାହିଁ। ଠାକୁର ପୂଜା, ଲିପା ପୋଛା, ଘର ଝଡ଼ା ହେଇନି।
ଓ। ମୋ ବୋଉ ତାର ଏଇଠି ଚୁଲିରେ ବସେଇଛି।
ଭାତ ହାଣ୍ଡି ବଇଛି ଆଉ ଖାଲି ତରକାରୀ ଦେ। ଖରା ଯୋଉ ମୁଁ ସେଠି ବସି ପାରିବି ନା, ଆଗ ତରକାରୀ କରିବାକୁ ଜାଳ ହେଇଯିବ। ଏଇଠି ଏ ଧାନ ବସ୍ତା ଉଠା, ମୁଁ ଏଇଠି ରାନ୍ଧିବି।
ତୁ ସେଇଠି ରାନ୍ଧୁନୁ, ତତେ କିଏ କହିଲା ଏଠି ଧାନ ବସ୍ତା ଥୁଆ ନାଇଁ?
ଧାନ ବସ୍ତା।
12ଟା ବାଜିଲାଣି, ମତେ ମୁଁ କହୁଛି ମତେ ଭୋକ କଲାଣି, ମତେ କହୁଛି 12ଟା ବାଜିଲା।
ଭୋକ କଲାଣି ବା, ଆମର ବା କାମ ହଉଥିଲା।
ତମର କାମ ସରିବ ନା କ'ଣ ତମର? ସେ ସବୁ ଯାକ ପାଲ ପକେଇ ଦେଇଛନ୍ତି, ଆଉ ଘର ଛାଇବେ ନା କେଟେ? ପୁରା ବହୁତ ମୋଟା ପାଲ ସେଠି ପକେଇ ଦେଇଛନ୍ତି, ଆଉ କିଛି ହବାର ନାହିଁ।
ସିଏ 10 ବର୍ଷ ଗଲେ ବି ହବ।
ପୁରା ଦେଖ, ପୁରା କପଡ଼ା ଫପଡ଼ା ବାନ୍ଧି ଦେଇଛନ୍ତି, ମଜବୁତ ହେଇ ରହିଲା। ତ ମୋ ବୋଉ ମୋ ପାଇଁ ବାଢ଼ି ଦେଇକି ପଳେଇ ଯାଇଛି ଭାତ। ତ ଆକ୍ଚୁଆଲି ବୋଉ ଯାଉଛି, ଯାଇଛି ବାସନ ମାଜିବାକୁ, ମାନେ ଖାଇବା ପୂର୍ବରୁ ତା ବାସନ ମଜା ସରିଯିବ, ହାଣ୍ଡି ଫାଣ୍ଡି ମଜା ସରିଯିବ, ତାପରେ ଆସିବ, ଅଚିନ୍ତାରେ ବସିକିରି ଖାଇବ। ତ ଆକ୍ଚୁଆଲି ମୁଁ ଆଣିଥିଲି ମାଛ, ସାନ ବୋଉ ଦେଇଛି ଚିଙ୍ଗୁଡ଼ି, ପୁରା ମସ୍ତ ଚିଙ୍ଗୁଡ଼ି, ବଡ଼ ବଡ଼। ତ ଇଏ ମୁଁ ଆଣିଥିଲି ମାଛ, ମାନେ ସବୁ ଯାକ ମାଛ ସେ ମୋତେ ଦେଇ ଦେଇ ଯାଇଛି। ତରକାରୀଟା ତ ମସ୍ତ ଦେଖାଯାଉଛି, ଚାଲ ଖାଇକି ମୁଁ ଦେଖ। ମୁଁ ବାସ୍ ଗୋଟେ ପିସ୍ ମାଛ ଖାଇବି, କିନ୍ତୁ ସେ ଦେଇଛି ମୋତେ 4 ପିସ୍ 5 ପିସ୍ ମାଛ। ଓ ଭାଇ ସାହେବ, ଚୁଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଖତରନାକ ସାଇଜ୍, ୱାଓ। ଆଉ ଇଏ ହେଲା ମାଛ। ମୁଁ ଅଧିକା ପେଟ ମାଛ ଖାଏ, ତ ସେଥିପାଇଁ ବୋଉ ତାର ପେଟ ମାଛ ରଖିଦେଇ ଯାଇଛି। ଆଉ ପେଟ ମାଛ କିନ୍ତୁ ମଝିରେ ମଝିରେ ପିତା ଲାଗେ, କ'ଣ ପାଇଁ କେଜାଣି? ଠିକ୍ ଅଛି, ମୁଁ ଖାଇଦେବି। ପ୍ରଶାନ୍ତ ଭାଇ, ଏ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଶୁଣୁନି। ମତେ ଗୋଟେ ଛେନା ମୁଡ଼ିକି ଦେ।
ଗୋଟାଏ ଛେନା ମୁଢ଼ି 40 ଟଙ୍କା ପଡ଼ିବ।
ହଁ, କ'ଣ ତାଠି ଅଛି 40 ଟଙ୍କା? ମାନେ କ'ଣ ତୁ କହୁଛୁ 40 ଟଙ୍କା ଦେଇ ମୁଁ ଖାଇପାରିବି ନା କ'ଣ? ଆଁ?
ସେ କଥା ମୁଁ କହିନି। ମାନେ କିଲୋ 400 ଟଙ୍କା, ସେଇ ହିସାବରେ ଦିଆହଉଛି।
କ'ଣ ଏବେ 300 ଟଙ୍କା ଥିଲା। ମୁଁ ଏଇ ମୁଁ 2 ଦିନ ତଳେ ଖାଇ
ଥିଲା ଯେ, କିନ୍ତୁ 2 ଦିନ ତଳେ 400-300 ଟଙ୍କା ହବନି।
ହଁ ବା, 4-6 ଦିନ ତଳେ ଖାଇ ଯାଇଛି।
2 ଦିନ ଏଟା 2 ମାସ ହେଲାଣି, 400 ଟଙ୍କା ମୁଡ଼କି ହେଲାଣି।
ଠିକ ଅଛି। ଭାଇ ଏଇକିନା ଏଇ ଦିଲ୍ଲୀରୁ ଆଇଲା, ପୁରା ବାକୁସ ଫାକୁସ, ସରି, ଆଟାଜି ଫାଟାଜି ନେଇକି ଆଇଛି। ହଁ, କ'ଣ ଥୁଆ ହେଇଥିବ ଆଉ।
ହଉ ଲୋ, ଉଠୁ।
ସେ ଯେ, କିଏ ଝିଅ କାନ୍ଦୁଛି।
ଆସୁ ଆସୁ।
ଯାହା ଗାଁ ସବୁ ମୁଣ୍ଡିଆ ମାରି ମାରିକା ସମସ୍ତିକି ଆସିବୁ। ଭାଇ ନାଇଁ, ସବୁ ଠିଆ ହଉନା, ସେ ଆଇଛି, ନମସ୍କାର ହବ। ମାନେ ଟିକେ ଠିଆ ହଉନା।
ତୁ କଣ ତାକୁ ଖେସା କରୁଛୁ?
ମୁଁ କାହିଁ ଖେସେଇବି? ଏଥିରେ କ'ଣ ବା ଖାଲି ମତେ। ଚାଲୁ, ଆସୁନୁ ଯା, ପିଣ୍ଟୁ ଗାଡ଼ି ଅଛି, ପଳେଇ ଆସିବା ଯା।
ଧାନ ବେଲା ଆଇଲେ ଶୀଘ୍ର ପଳେଇ ଆସିବ।
ଧାନ ବେଲା କ'ଣ ଏବେ ଆସିବେ? କେତେ ସମୟ ଲାଗିବ ଟାଇମ୍?
ଏଇଠି ଏଇଟା ପିନ୍ଧି।
ମୁଁ କେମିତି ଜାଣିଲି ତୁ କୋଉଟା ପିନ୍ଧିକି ଯିବୁ?
ଏଇଟା ପିନ୍ଧି ପଳେଇ।
ହଁ, କୁଆଡ଼େ ଯିବୁ? କୁଆଡ଼େ ଗାଡ଼ି ଛକୁରେ ଅଛି।
ଚାଲ, ମୋ ଛକରେ ଚଳିବନି।
ଧାନ ଆମର ମାନେ ପୁରା ହେଇକି ସବୁ ଥୁଆ ହେଇଛି। କେତେ ଓଜନ ହବ ପୁରା, ମାନେ ସେ ପୁରା ସେଠୁ ଆମର ସେଠୁ ଲାଗିଛି ଇଏ ପିଣ୍ଡା, ସେଠି ସେ ପିଣ୍ଡା, ସବୁଆଡ଼େ ଧାନ ଥୁଆ ହେଇଛି। ସେଖିନି ଆଜି ଯିବ ତ?
ଶିଖ ନାଇଁ, ଆଜି ଯିବ ତ କେତେବେଳକୁ? ନହେଲେ କିଛି କାମ କରିହବ ନା, ମାନେ ପୁରା ସବୁ ପୁରା ନା ଏ ପିଣ୍ଡାର ସେପଟୁ ଯାଇ ହଉଛି, ନା ଏ ସିଆଡ଼ୁ ଯାଇ ହଉଛି, ନା କୁଆଡ଼େ ଯାଇ ହଉଛି।
70-80 କୁଇଣ୍ଟାଲ ଖଣ୍ଡ ହୁଅନ୍ତା।
70-80 ମାନେ ଧାନଟା ମାନେ କ'ଣ ଓଜନିଆ ହେଇଯାନ୍ତା ନା କଣ? ମାନେ ଧାନ ବସ୍ତା ଯିଏ 50 ବସ୍ତା ହବା କଥା, ସିଏ ହେଇଯାନ୍ତା 60 ବସ୍ତା, ସରି 60, 50 କିଲୋ ଯିଏ ହେଇଯାନ୍ତା, ସିଏ ହେଇଯାନ୍ତା 60। ସଜନା ଛୁଇଁ ଶସ୍ତା ହେଇଗଲାଣି, ଆଗରୁ 200 ଟଙ୍କା ଲେଖା ସଜନା ଛୁଇଁ ବିକ୍ରି ହଉଥିଲା। ସେ ଧାନ ବାହାରିବ ଆଜି ନା? ବହୁତ ଦିନ ହେଲାଣି ଆମ ଧାନ ରହିଲାଣି, ଯାଇନି, ତ ଆଜି ଫାଇନାଲ ଯିବ। ଏ ସମୟ ପାଇଲୁ କୋଉଠି ଥିଲା? ଏ ତୁ ଭାବୁଛୁ ମୁଁ ଚୋରି କରି ନେଇ ଆଇଛି? ଆଁ, ତୁ କୋଉ ଗ୍ରାଉଣ୍ଡରେ ମତେ ପଚାରିଲୁ? ତୁ କହିଛୁ, ତୁ କହିଛୁ। ଡାକ ଭୂମିକା ବୁଦ୍ଧି। ବିସ୍କୁଟ ବାଲା ବାନେ, ବିସ୍କୁଟ ବାଲା କାଇଁ? ବିସ୍କୁଟର ବି ସାଂଘାତିକ ପ୍ରଚାର ହଉଛି। ବଡ଼ା ବା, ତମେ ଗୋଟା କୋଉଠି ମସିନା କିଣିକି ନ ଆଣି ତମେ ଗୋଟା ବୁଣୁଛ। ଏଇଟା କ'ଣ ବା? କ'ଣ ତମେ ଆକୁ କିଣିକି ଆଣିଛ? ଆଉ କୁଆଡ଼େ ସେ ବିସ୍କୁଟ ଗଲା? ମୁଁ ଅନେଇଛି, ଆଇଲେ ମୁଁ ଟିକେ ଦେଖିବି। ପୁରା ମୁଁ ଆଜି କାଲି କ୍ଲବ ଘରେ ଶୋଇଥିଲି। ଏ ଯୋଉ ଧାନରେ ଯୋଉ ପୋକ, ମାନେ ମୁଁ ଆଉ ଦେହରେ କୋଉ ଜାଗା ନାହିଁ କୋଉଠି, ସବୁଆଡ଼େ କାଟିଲେ। ଏବେ ବି ମୋ ମୁଣ୍ଡରେ ଚୂଳରେ ବୁଲୁଛନ୍ତି ବୋଧେ। ସେଠିକି ମୁଁ ଯିବି ନା। ଆଜି ଆମର ଟୋଟାଲି ଏଇଟା ମାନେ ଧାନ ସବୁ ଯାକ ପଳେଇବ। ଆଜି ପୁରା ଘର ପୁରା ଫାଙ୍କା। ବଡ଼ ବଡ଼ କଲରା ନୁହଁ ବଡ଼ା। ଆକ୍ଚୁଆଲି ଆମର ତ ଟେଣ୍ଟ ବନ୍ଧା ହେଉଛି, ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଚ୍ଛା, ଦେଖିବ ଆମର ଅଧା ଟେଣ୍ଟ ବନ୍ଧା, ଆକ୍ଚୁଆଲି ଟେଣ୍ଟ ବନ୍ଧା ସରିଗଲାଣି, ଏଠି ବି ଟେଣ୍ଟ ବନ୍ଧା ହେବ। ଓମ୍ ଆମର ତାର ଚିନ୍ତା ହେଲାଣି କି ଆନନ୍ଦ ବଜାର ହେବ, ସେଠି ଟେଣ୍ଟ ବନ୍ଧା ହେବ କି ନାହିଁ। ତୁ ମୋତେ ଓମ୍ କହ, ମାନେ ତୁ କେତେଟା ଖେଳଣା କିଣିବୁ ମାନେ ପୂଜା ହେଲେ ଦୋକାନ ଖୋଲି?
ମୁଁ କିଣିବି ଟ୍ରାକ୍ଟର, ଜେସିବି।
ଦେଖ, ମାନେ ତାର ଆଉ କିଛି ଚିନ୍ତା ନାହିଁ, ତାର ଚିନ୍ତା ହେଲା ଜେସିବି ଟ୍ରାକ୍ଟର।
ଆଉ କଣ କୁରକୁରା ଫୁରକୁରା, ଆଇସ୍କ୍ରିମ୍।
JCB tractor, ସେ ଜେସିବି ଲଭର। ଜେସିବି ଟ୍ରାକ୍ଟରଟା ତାର ନିହାତି ଦରକାର, ଆଉ କିଛି ହଉ ନ ହଉ। କାର ଦରକାର ଟ୍ରାକ୍ଟର ନା, ସରି, କାହାର କାର ଦରକାର, କାହାର ଟୟ ଦରକାର, ମାନେ ତା ଆର ଦରକାର ଜେସିବି ଟ୍ରାକ୍ଟର।
ଦିଦି ନାହାନ୍ତି, ଚାଲ।
ଦିଦି ନାହାନ୍ତି, ଏ ଯା।
ଦିଦି ଆଇଲେ ଭାଇ।
ଏଇ ପଡ଼ିବୁ।